ରାଉରକେଲାରେ ଇଦ୍କୁ ଧୁମଧାମରେ ପାଳନ କରାଯାଉଛି। ମସଜିଦରେ ମୁସଲମାନ ଭାଇମାନେ ନମାଜ ପାଠ କରିବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। କେମିତି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ପ୍ରତିନିଧି ଅବନୀ ମହାପାତ୍ର।
ରାଉରକେଲା ସହରରେ ଇଦ୍ ଆଜି ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ରାଉରକେଲା ସହରର ଇଦଗାହ ପଡ଼ିଆରେ ସାମୂହିକ ନମାଜ ପାଠ ମଧ୍ୟ ଅନୁଷ୍ଠିତ ହୋଇଛି। ଆମେ ବର୍ତ୍ତମାନ ଇଦଗାହ ପଡ଼ିଆରେ ଅଛୁ। ଆମ ସହିତ ଏଠି କିଛି ବରିଷ୍ଠ ନାଗରିକ ଅଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଆଜି ଏଠି ନମାଜ ପାଠ ଅନୁଷ୍ଠିତ ହୋଇଛି। ଯେହେତୁ ରାଉରକେଲା ଗୋଟେ ଭାଇଚାରାର ସହର ଏବଂ ସମସ୍ତ ପର୍ବରେ ସବୁ ସମ୍ପ୍ରଦାୟର ଲୋକମାନେ ସାମିଲ ହେଇଥାନ୍ତି। ଆମେ ଏବେ ସିଧାସଳଖ ମତାମତ ନେବା କେମିତି ଆଜି ଇଦ୍ ପର୍ବ ପାଳନ କରାଗଲା। କଣ କହିବେ ଚାଚା?
सबसे बड़ी बात यह है कि ईद ये उपास 30 रोजे का इनाम है और दुनिया में हर धर्म, किसी धर्म का हो, किसी जुबान का हो, किसी क्षेत्र का हो, किसी इलाके का हो, लेकिन अपने अपने तरीके से उपास रखते हैं। और वही एक हिस्सा है जो हम मुसलमान लोग भी 30 रोजे का उपास रखते हैं और ये 30 रोजे का इनाम है जो ईदगाह पड़िया में हम लोग जमा हुए हैं और उस मालिक से अपना सब कुछ मांगना है, मांगते हैं और यही पैगाम देना चाहते हैं। और खास करके ये उड़ीसा की धरती, ये पाक धरती, ये मुतबर धरती, जहां हम और आप हैं, जहां सर झुकाते हैं और सारे वतन में प्यार का खिलता रहे गुलाब, गैरों को भी हम अपना बनाए तो ठीक है। ईद का त्यौहार हो या कोई भी त्यौहार हो, यही देता है संदेश, सबको अपने गले लगाए तो ठीक है। वो नूर का दरिया हो या रंग की बारिश हो, अरे मतलब तो मोहब्बत है, ईद हो कि दिवाली हो।
ଏଠି ଦେଖନ୍ତୁ, ଆପଣ ଏଠି ଇଦ୍ ପର୍ବ ପାଳନ କରିଛନ୍ତି, କଣ କହିବେ? क्या बोलेंगे?
हाँ, ये बहुत खुशी का त्यौहार है। हाँ, आज हम लोगों के जो एक महीना रोजा रखे हैं उसी का जो है बदला अल्लाह ताला हम लोगों को तोहफा दिए हैं। ये ईदगाह में हम लोगों को ये भाई है, सारे हिंदुस्तानियों को ये पैगाम जाता है कि सभी को एकता के साथ रहना चाहिए, प्यार और मोहब्बत के साथ रहना चाहिए। और बस आप लोग का ये धन्यवाद है।
ଦେଖନ୍ତୁ, ଭାଇଚାରାର ସହର ରାଉରକେଲା, ଆପଣ ମଧ୍ୟ ଏଠି ଯୋଗ ଦେଇଛନ୍ତି, କଣ କହିବେ?
ଦେଖନ୍ତୁ, ଇଦ୍ ହେଉଛି ଗୋଟେ ଶାନ୍ତି, ପ୍ରେମ ଏବଂ ଭାଇଚାରାର ପର୍ବ। ଗୋଟିଏ ମାସ ପବିତ୍ର ରୋଜା ରଖିଲା ପରେ ଆଜି ଏଠାରେ ଗୋଟେ ସମୂହ ନମାଜ ପାଠ ହେଇଛି ଏବଂ ବିଗତ ବର୍ଷମାନଙ୍କ ପରି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ସମ୍ପ୍ରଦାୟର ଲୋକେ ଏଠି ସାମିଲ ହେଇଛନ୍ତି ଏବଂ ଏ ବାର୍ତ୍ତା ଦେଇଛନ୍ତି ରାଉରକେଲାବାସୀଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ ଯେ ରାଉରକେଲା ହେଉଛି ଗୋଟେ ଶାନ୍ତି ଭାଇଚାରାର ସହର। ଏଠି ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ ବସବାସ କରନ୍ତି ଏବଂ ସମସ୍ତେ ସମସ୍ତଙ୍କର କାର୍ଯ୍ୟକ୍ରମରେ, ଧାର୍ମିକ କାର୍ଯ୍ୟକ୍ରମ ହଉ, ସାମାଜିକ କାର୍ଯ୍ୟକ୍ରମ ହଉ, ଯୋଗ ଦିଅନ୍ତି। ଏ ପ୍ରକାର ଏକ ବାର୍ତ୍ତା ଆଜିର ଦିବସରେ ଦେଇଛନ୍ତି ରାଉରକେଲାବାସୀ।
ଦେଖନ୍ତୁ, ଗୋଟେ ଭାଇଚାରାର ସହର ରାଉରକେଲା, ଆପଣ ସୁଦୂର ଜଗତସିଂହପୁରରୁ ଏଠିକି ଆସିଛନ୍ତି, ଏଇ ଭାଇଚାରା ସହରରେ ସାମିଲ ହେଇଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, କଣ କହିବେ?
ଇଦ୍ର ପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ଇଦ୍ ଉପଲକ୍ଷେ ସାରା ଓଡ଼ିଶାର ଜନସାଧାରଣଙ୍କୁ, ମୁସଲିମ ଭାଇମାନଙ୍କୁ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ମୁଁ ରାଉରକେଲା ଆସିଛି ଏବଂ ଏଇ ସମୂହ ନମାଜ ପାଠ ହେଲା, ଏଠିରେ ଯୋଗ ଦେବାର ସୁଯୋଗ ପାଇଛି, ବହୁତ ଖୁସି ଲାଗିଲା। मजहब नहीं सिखाते आपस में बैर करना, ମଜହବ କେବେ ଆମକୁ ଶିଖେଇ ନାହିଁ ଆପସ में बैर करना। ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆମେ ସବୁ ସମ୍ପ୍ରଦାୟର ଲୋକମାନେ ଆମ ଭାରତର ଯେତେ ପ୍ରକାର ଧର୍ମ ପର୍ବ ଅଛି ଆମେ ମିଳିମିଶି ପାଳନ କରୁ। ଏଇଟା ହଉଛି ଭାରତରେ ଅଖଣ୍ଡତା ଭିତରେ ଜାତୀୟତା ଯୋଉ ଭାରତ ବର୍ଷର ଏଇଟା ହଉଛି। ଏବଂ ମହାତ୍ମା ଗାନ୍ଧୀଙ୍କ କଥା ସେ କଥା ମନେ ପଡେ, ଈଶ୍ୱର ଆଲ୍ଲାହ ତେରେ ନାମ ସବକେ ସନ୍ମତି ଦେବାନ ଦେ ଭଗବାନ। ଆଜି ଈଶ୍ୱର ବି ଅଛନ୍ତି, ଆଲ୍ଲାହ ବି ଅଛନ୍ତି, ସମସ୍ତେ ଆମେ ମିଳିମିଶି ଇଦ୍ ପର୍ବ ପାଳନ କରୁଛୁ। ମୁଁ ରାଉରକେଲାବାସୀଙ୍କୁ ଧର୍ମ ଅଭିନନ୍ଦନ ଜଣାଇବି ଆଉ ଆଶା କରିବି ଯୋଉ ଶାନ୍ତିର ବାର୍ତ୍ତା ଇଦ୍ ଆଣିଦେଇଛି, ଆଲ୍ଲାହଙ୍କ ପାଖରେ ନିବେଦନ କରିବି, ଆଲ୍ଲାହ ଭଗବାନ ସମସ୍ତେ ଆମକୁ ଆଶୀର୍ବାଦ ଦିଅନ୍ତୁ। ଆମେ ଭଲ ପାଇବାର ଯୋଉ ପ୍ରେମ ବିଶ୍ୱରେ ବାଣ୍ଟି ଚାଲୁ, ବାଣ୍ଟି ଚାଲୁ ଆଉ ବାଣ୍ଟି ଚାଲୁ। ଇଦ୍ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ମୈତ୍ରୀର ସନ୍ଦେଶ ଆଣିଦେଉ।
ଆପଣ ମଧ୍ୟ ଏଠି ଯୋଗ ଦେଇଛନ୍ତି, ଗୋଟେ ଭାଇଚାରାର ସହର, ସମସ୍ତେ ସବୁ ପର୍ବରେ ସାମିଲ ହୁଅନ୍ତି, ଆପଣ ବି ଆଜି ସାମିଲ ହେଇଛନ୍ତି, କଣ କହିବେ?
सबसे पहले मैं तो ईद की शुभकामनाएं देता हूं और हमारे ग्रंथ साहब की भाषा से शब्द से बताता हूं। अल अव्वल अल्लाह नूर उपाया, कुदरत के सब बंदे, एक नूर से सब जग उपजिया, कौन भले को मंदे।
क्या बात है भाई।
इसका मतलब है कि हम सब एक अकाल पुरुष की, एक ऊपर वाले की संतान है। आज जो हिंदू मुस्लिम को लेकर, सिख ईसाई को लेकर आज जो भेदभाव है, आज का ईद ये साबित करता है कि हम सब एक हैं, हम भाईचारे के हिसाब से जीते हैं, एक जो साथ मिलकर रहते हैं। आज के नबी लोगों के एक महीने के रमजान के नमाज ने ये साबित कर दिया कि अल्लाह ताला के दरबार में ये नमाज कबूल हुई है। आज यही वजह है कि आज राउरकेला के बीच में पूरे एक महीना में शांति बन के एक ईद मुकम्मल हुआ। इसके लिए सबको शुभकामनाएं। अंत में एक ही बात बोलूंगा, जो लोग दहशत फैलाते हैं कि दूसरे के घर को गिराने वाले पहले अपनी छत को बचा ले, फुर्सत मिले तो मंदिर मस्जिद बना लेना, पहले नफरत से टूटे घर तो बना ले। आज ईद के दिन में हम ये दुआ करते हैं कि राउरकेला का हर वासी, हर हिंदू, हर मुस्लिम, हर एक सिख ईसाई, जिसका जो कर्तव्य है, आज हम शपथ लेते हैं कि भाईचारा कायम करेंगे और आने वाले कल में एक प्यार का इतिहास लिखेंगे, एक नए राउरकेला का निर्माण करेंगे। ये आज के दिन में हम शपथ लेते हैं। धन्यवाद।
ଭାଇଚାରାର ସହର ରାଉରକେଲା ଆଜି ମଧ୍ୟ ଇଦ୍ ପର୍ବ ସମସ୍ତେ ମିଳିତ ଭାବେ ପାଳନ କରିଛନ୍ତି ଏବଂ ଆନନ୍ଦ ଉଲ୍ଲାସର ସହିତ ଇଦ୍ ପର୍ବ ଆଜି ପାଳିତ ହୋଇଛି।